ଏଇଟା ଉପରୁ ବଢ଼ିଆ ଦେଖାଯାଉଛି, ପୁରା ହ୍ୱାଇଟ୍ ଦେଖାଯାଉଛି ପାଣି, କ୍ଷୀର ଭଳିଆ। ଆଉ ଏଇଟା ଗାଧେଇବା ଆଜି, ଚାଲ।
ଯାଇ ବର୍ଲିନ ଭାଇ ସହିଯିବ।
ହଉ, ଚାଲ।
ଠିକ ଅଛି।
ଚାଲ ଚାଲ।
ଚାଲନ୍ତୁ ଆଗକୁ ଦେଖନ୍ତୁ, ବହୁତ ମଜାଦାର ବ୍ଲଗ ହବ। ମାନେ ଏତେ ମଜା ଲାଗିବ ଯେ ଆପଣ ନିଜେ କହିବେ ଯେ ନାଇଁ ଭାଇ, ସିରିୟସଲି ବହୁତ ଭଲ ଲାଗିଲା। ଠିକ ଅଛି, ଚାଲ।
ଚାଲ ଯିବା, ଚାଲ। Hi guys, welcome back to my another video. ତ ବହୁତ ଦିନ ପରେ ମୋ ୟୁଟ୍ୟୁବ୍ ପାଇଁ ମୁଁ ଗୋଟେ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ଆଜି ବହୁତ ବଢ଼ିଆ ଜାଗାକୁ ଯାଉଛି। ବହୁତ ବଢ଼ିଆ ପାଗ ହେଇଛି, ଖରା କମ୍ ହେଉଛି, ପୁରା ଗ୍ରିନେରୀ ଅଛି ଚାରିଆଡ଼େ। ଆହୁରି ତିନି ଜଣ ପିଲା ଆସୁଛନ୍ତି, ମୁଁ ଜଗିଛି। ଆଉ ଗୋଟେ ଆମ ସହିତ ୟୁଟ୍ୟୁବରଟେ ଅଛି ଆମ ଫୁଲବାଣୀର, ମିଶିକି ଆମେ ବାହାର ଯିବା ପାଇଁ। ତ ସିଏ ଆସୁ, ଆପଣଙ୍କୁ ମିଟ୍ କରାଉଛି। ଚାଲ ଚାଲ। ଚାଲ ଯିବା ବୁଲିବାକୁ ଆଜି ଫୁଲ ମସ୍ତ।
ଟିକେ ହାଇ କରିଦିଅ।
ହାଇ।
ହାଇ କରିଦିଅ। ତ ଆଜି ଆମେ ମାନେ ଯାଉଛୁ, ପାରୁଥିବେ କିଏ କିଏ ଅଛନ୍ତି।
ମାଛମାନଙ୍କ ପାଇଁ ସେଠି ମିଳିଯିବ। ତ ମୁଁ ଏବେ ଅଛି କଟରିଙ୍ଗିଆରେ। କଟରିଙ୍ଗିଆରୁ ଆମେ ରାଇଟ୍ ସାଇଡ଼୍ ଯିବା। ଆଉ କୁଆଡ଼େ ଯାଉଛୁ ସେଟା ଭିଡ଼ିଓରେ ଆପଣ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ମୋ ସହିତ ଅଛି ସରୋଜ ଡିକ୍ସନ। ମୋ ସହିତ ଅଛି ସରୋଜ ଡିକ୍ସନ।
ଅପମାନ ଭାଇ, ଦେଖୁଛ ତ? ଠିକ ଅଛି, ହଉ, ସହିଯିବା ଟିକେ।
ଆରେ ୟୁନିକ୍ ନାଁଟା ତ ସେଥିପାଇଁ ମୋ ପାଟିରେ ଆସିପାରୁନି, ୟୁନିକ୍ ନାଁଟା ତ।
ଟିକେ ସହିଯିବା। ସହିଯିବା ଟିକେ। ଯାଇ ବର୍ଲିନ ଭାଇ ସହିଯିବ।
ହଉ, ଚାଲ।
ଠିକ ଅଛି।
ଚାଲ ଚାଲ।
ଚାଲନ୍ତୁ ଆଗକୁ ଦେଖନ୍ତୁ, ବହୁତ ମଜାଦାର ବ୍ଲଗ ହବ। ମାନେ ଏତେ ମଜା ଲାଗିବ ଯେ ଆପଣ ନିଜେ କହିବେ ଯେ ନାଇଁ ଭାଇ, ସିରିୟସଲି ବହୁତ ଭଲ ଲାଗିଲା। ଠିକ ଅଛି, ଚାଲ।
ଚାଲ ଯିବା, ଚାଲ। ଭୋକ ଲାଗିଲା ବୋଲି ଆମେ ଟିକେ ଆସିଥିଲୁ ଖାଇବା ପାଇଁ। ଭାଇ, ରାସ୍ତା ପୁରା ଡେଞ୍ଜର। ଆଉ ଏଇଟା କେମିତି କାଦ ହେଇକି ଅଛି। ବର୍ଷା ଦିନେ ତ ଆସିବାଟା ବହୁତ ଡେଞ୍ଜର। ଆଉ 5-6 କିଲୋମିଟର ଅଛି।
ଗୋଟେ ପାଇଛି, ଟେନସନ।
ଆଉ ଆମେ ଏବେ ସେ ଜାଗାରେ ଠିଆ ହେଇଛୁ ଯୋଉଟାକି ଏବେ ଟର୍ଣ୍ଣିଂ ଅଛି ରାଇଟ୍ ସାଇଡ୍ ଯିବା ପାଇଁ। ବହୁତ ଖରାପ ରାସ୍ତା ଥିଲା, ମାତ୍ର ଏବେ ବଢ଼ିଆ ରାସ୍ତା। ଆମେ ଏବେ ଯୋଉ ଆସିଲୁ, ମିନିମମ୍ 3-4 କିଲୋମିଟର ଖରାପ ରାସ୍ତା ଅଛି, ତାପରେ ବଢ଼ିଆ ରାସ୍ତା ଅଛି।
ମୋର ଫାଷ୍ଟ ଏକ୍ସପିରିଏନ୍ସ।
ମୋର ବି ଫାଷ୍ଟ, ମୁଁ ଯାଉଛି, ଫାଷ୍ଟ ଟାଇମ୍ ପାଇଁ ଯାଉଛି। ତ ଚାଲ ଯିବା ଡିକ୍ସନ।
ଯିବା, ଚାଲ। ହଁ, ନିହାତି ନିହାତି।
ଡିକ୍ସନ, ଡିକ୍ସନ। ଭାଇ, ରାସ୍ତା ଭଲ କହୁଥିଲି ମୁଁ, ମାତ୍ର ଏବେ ଦେଖିପାରୁଥିବେ ପଛରେ ରାସ୍ତା ପୁରା ଖରାପ ଅଛି। ଆରେ ସରୋଜ, ସରୋଜ, ଏମିତିର ଚାରିଟା ନାଳ ପଡ଼ିବ, ମାନେ ରାସ୍ତା ପାର ହେଇଯିବା ପାଇଁ।
ମତେ କହିଲେ ସେ ଭାଇ ଚାରିଟା ପଡ଼ିବ, ତ ଟିକେ ଯିବା ଟିକେ ହଉ।
ଯେ ଯାଇ ହବ, ସ୍କୁଟି ତ ଯିବନି।
ସ୍କୁଟି ଯିବ, ପାଣି ଏଠି ଏତିକି ଅଛି, ଏତିକି ପାଣି ଅଛି।
ଭାଇ, ଏ ଜିନିଷ ଦେଖିକି ଆମେ ରିଟର୍ନ କରୁଛୁ ଏଇଠୁ। ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜାଗାକୁ ନେବି ବୁଲେଇ। ତ ଏମିତି ଗାଡ଼ି ଭିତରେ ବୁଡ଼େଇ ବୁଡ଼େଇ ଗଲେ ଗାଡ଼ି ଆମର ଖରାପ ହେଇଯିବ। ତ ଡିକ୍ସନ୍ ତ ଯିବି ଆଗା କହୁଛି, ଚାଲି ଚାଲି ବି ଏଇଠୁ ପଳେଇବି କହୁଛି। ମାତ୍ର ଆମେ ଆଜିର ପ୍ଲାନ୍ଟା ଏଇଠୁ କ୍ୟାନସଲ୍ କରି ଗୋଟେ ନୂଆ ଜାଗାକୁ ଯାଉଛି। ଆଉ ଗୋଟେ ବଢ଼ିଆ ଜାଗା ଦେଖ, ତାର ମନ ଖୁସି ହେଇଯିବ।
କିଛି କ୍ୟାନସଲ୍ ଫ୍ୟାନସଲ୍ ନାହିଁ, ଆମେ ଯାଉଛେ। କାହିଁକିନା ମୋ ମନ ଦୁଃଖ ହେଇଗଲା ଏବେ ଏଫୋର୍ଟନେସ୍ ଦେଖିକି, ବିଶ୍ୱାସ କର ଟିକେ ଲାଗୁଛି।
ଆମେ କାଟ୍ରାମାଲା ଯାଉଥିଲୁ, ଆଉ ଯେମିତି ଅବସ୍ଥା ଦେଖି ଆଉ ଯାଇପାରିଲୁନି। ତ ବ୍ରିଜ୍ କାମ ଅଧା ଚାଲିଛି, ଲୋକ ପାଣିରେ ବୁଡ଼ି ବୁଡ଼ି ଯାଉଛନ୍ତି। ଆଉ ଆମର ତ ଆମେ ଧରୁଛୁ ସ୍କୁଟି, ଆମେ ସ୍କୁଟି ଧରୁଛୁ, ଆମ ଗାଡ଼ି ବନ୍ଦ ହେଇଯାଇଥାନ୍ତା। ସେଥିପାଇଁ ଆମେ ରିଟର୍ନ ହେଉଛୁ ଆଉ ଗୋଟେ ନୂଆ ଜାଗାକୁ। ତ ଚାଲ ସେ ନୂଆ ଜାଗା ଦେଖିବା। ଏପଟେ ଯିବାକୁ ପଡ଼ିବ ଆମକୁ। ହଁ।
ଠିକ ଅଛି।
ପୁରା ଗୋଟେ ପୁରା ଭିତରିଆ ଜାଗାକୁ ଆମେ ଏକ୍ସପ୍ଲୋର କରିବା ଆମେ। ଆପଣମାନେ ଦେଖନ୍ତୁ।
First time.
Suspense ଦରକାର, ସସ୍ପେନ୍ସ ଅଛି କି ନାହିଁ ଲୋକମାନେ ଦେଖିବେ ଏବେ ହେଲା। ତ ଆମେ ସମସ୍ତେ ଏତିକି ଜଣ ଆସିଥିଲୁ। ଆମେ ଆକ୍ଚୁଆଲି ଆସିଥିଲୁ କାଟ୍ରାମାଲା ଯିବା ପାଇଁ। ମୁଁ ବି କାଟ୍ରାମାଲା କେବେ ଯାଇନଥିଲି, ବଟ୍ ଆପଣମାନେ ଭିଡ଼ିଓରେ ଦେଖିଲେ ଯେ ଏତେ ଖରାପ ରାସ୍ତା ଯେ ଆମେ ଯାଇପାରିଲୁନି। ସେଥିପାଇଁ ଆମେ ଏବେ ଯାଉଛୁ ଆଉ ଗୋଟେ ନୂଆ ୱାଟରଫଲ୍ ସେ ପାଖରେ ଅଛି। ଆମେ ଆକ୍ଚୁଆଲି ଆସିଥିଲୁ କାଟ୍ରାମାଲା ଯିବା ପାଇଁ। ମୁଁ ବି କାଟ୍ରାମାଲା କେବେ ଯାଇନଥିଲି, ବଟ୍ ଆପଣମାନେ ଭିଡ଼ିଓରେ ଦେଖିଲେ ଯେ ଏତେ ଖରାପ ରାସ୍ତା ଯେ ଆମେ ଯାଇପାରିଲୁନି। ସେଥିପାଇଁ ଆମେ ଏବେ ଯାଉଛୁ ଆଉ ଗୋଟେ ନୂଆ ୱାଟରଫଲ୍ ସେ ପାଖରେ ଅଛି, ଯେଉଁଟାକି ମୋ ଭିଡ଼ିଓରେ ଆପଣମାନେ ଆଗରୁ ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ। ଆଉ ସେଇଟା ମୁଁ ଏବେ ଆଉ ଥରେ ଦେଖାଇ ଦେଉଛି କେମିତି କ'ଣ ହେଇଛି। ମୁଁ ବି ଏବେ ରାସ୍ତା ଭୁଲି ଯାଇଥିଲି, ମୁଁ ଚାଲି ଚାଲି ଯାଉଛି ସେଥିପାଇଁ। ଏମିତି ରାସ୍ତା, ସେଟା ମାଙ୍କଡ଼ ଦୌଡ଼ିକି ଗଲା। ଭାଇ, ଆମେ ଏତେ କଷ୍ଟ କରି ଆମେ ଭିତରେ ଭିତରେ ପଶିକି ଆପଣମାନଙ୍କୁ ଭଲ ଭଲ ପ୍ଲେସ୍ ଦେଖାଉଛୁ। ତ ପ୍ଲିଜ୍ ସବସ୍କ୍ରାଇବ୍ ତ କରିଦିଅନ୍ତୁ। ଭିଡ଼ିଓ ଯେତିକି ଦେଖୁଛନ୍ତି, ଭ୍ୟୁ ହେଉଛି, ବଟ୍ ସବସ୍କ୍ରାଇବ୍ ହେଉନି। ତ ସବସ୍କ୍ରାଇବ୍ କରିଦିଅନ୍ତୁ ନିଶ୍ଚୟ। ମୁଁ ଆପଣମାନଙ୍କୁ ଆହୁରି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି। ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ହେଉଛି। ଗୋଟେ ଭିଡ଼ିଓ ଆପଣ 5 ମିନିଟ୍ ଦେଖୁଛନ୍ତି, ବଟ୍ ସେଇ ଭିଡ଼ିଓକୁ ଆମକୁ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଚାଲି ଚାଲି ହାଲିଆ ଲାଗିଲାଣି, ଆମକୁ ଟ୍ରେକ୍ କରିକି ଯିବାକୁ ପଡ଼ିବ ସେଇ ଭିତରକୁ। ତ ଆମେ ପାଖାପାଖି ପହଞ୍ଚି ଗଲୁଣି, କାହିଁକିନା ଝରଣାର ସାଉଣ୍ଡଟା ଆସୁଛି। ମୋତେ ଲାଗୁଛି ଆରଥରଠୁ ଏଥର ବହୁତ ବଢ଼ିଆ ପାଣି ଥିବ ଭଳିଆ। ତ ଚାଲ ଦେଖିବା। ୱେଟ୍ ହେଲା ଏଣ୍ଡ। ତ ଚାଲ। ତ ସରୋଜ ଡିକ୍ସନକୁ ମୁଁ ଏଇଠୁ ଧରିକି ଆସିଲି। ସେ ବହୁତ ଖୁସି ଦେଖିକି ଏ ଜାଗା। ଦେଖନ୍ତୁ ଜାଗା କେମିତି ହେଇଛି। ନାଇଁ ନାଇଁ ନାଇଁ, ଦେଖ କେମିତି ହେଇଛି। ତଳକୁ ଯିବା, ଏପଟେ ଯିବା।
ତ ଦେଖନ୍ତୁ ଏରିଆଟା। ସରୋଜ, କେମିତି ଲାଗିଲା?
ଭାଇ, ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ସତରେ ତମେ ଏମିତି ଜାଗା ଗୋଟେ ଭିଜିଟ୍।
ମୁଁ କ'ଣ କହିଥିଲି, କାଟ୍ରାମାଲାଠୁ ବେଷ୍ଟ ଜାଗା ଦେଖେଇବି ବୋଲି।
ଭାଇ, ଉରୁମାଗଡ଼ ବି ତଳେ ପଡିଯିବ ଭାଇ, ଏମିତି ଏତେ ତଳୁ।
ଚାଲ, ତମେ ଏବେ ତଳକୁ ଚାଲ, ତାପରେ ତମକୁ ତଳର ଭ୍ୟୁ ଦେଖାଉଛି ହେଲା। ମୁଁ ସେଟା ସରୋଜକୁ ଚ୍ୟାଲେଞ୍ଜ ପକେଇକି ଆସିଥିଲି ଯେ ଯଦି ଭଲ ହେଲା ତ ସବୁ କ୍ରେଡିଟ୍ ମତେ ଦବ ତାଙ୍କ ଭିଡ଼ିଓରେ ବୋଲି।
ଭାଇ, ସିରିୟସଲି।
ସରୋଜ ପୁରା ସେଠି ବାୟା ହେଇଗଲାଣି ଭ୍ୟୁ ଦେଖିକି। ସରୋଜ ପୁରା ଭ୍ୟୁ ଦେଖି ବାୟା ହେଇଗଲାଣି। ସେ ଏପଟେ ଆସେ, ଏପଟେ ଆସେ, ବୁଲି ବୁଲି। ତ ଏବେ ଆମେ ତଳକୁ ଯିବା କି ପାଣି ପଡୁଛି ତଳକୁ, ଦେଖିପାରୁଥିବେ। ତ ଏଇଟା ଉପରୁ ବଢିଆ ଦେଖାଯାଉଛି, ପୁରା ହ୍ୱାଇଟ୍ ଦେଖାଯାଉଛି ପାଣି, କ୍ଷୀର ଭଳିଆ ପୁରା। ସାମ୍ବାଳୁଆ ଗଦା ହେଇଛି, ଦେଖିକି ଆସ ନା ଲାଗିବ କୁଣ୍ଡେଇ ହବ। ହଁ, ଦେଖନ୍ତୁ ମୋ ପଛରେ ଅଛି। ଆର ଥର ଏଥର ଆହୁରି ବଢିଆ ପାଣି ପଡୁଛି। ଆଉ ପୁରା ତଳକୁ ଯାଇକି ଉଠେଇବା ଆଉ ଏଇଟା ଗାଧେଇବା ଆଜି, ଚାଲ। ତ ଆମେ ବି ଦେଖି ଏବେ ଯାଉଛୁ ଅପୋଜିଟ୍ ସାଇଡ୍, ଆମ ଗାଡ଼ି ଅଛି, ରୋଡ଼ ଅଛି। ତ ଏ ଭିତରକୁ ଆସିବା ପାଇଁ ରୋଡ଼ ନାହିଁ, ଏମିତି ଆସିବାକୁ ପଡ଼ିବ ଅଫରୋଡ଼ିଂ କରିକି। ଆଉ ରାସ୍ତା ଏତେ ଖରାପ ଅଛି, ବହୁତ ଖରାପ ଅଛି ରାସ୍ତା। ଗୋଟେ ଛୋଟ ଗାଁଟା ଏଇଟା, ଏ ପାଖାପାଖି ଘର ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏ ପାଖାପାଖି ପୁରା ସେଫ୍ ଏରିଆ। ଏବେ ଭିଡ଼ିଓକୁ ଏଣ୍ଡ କରିବାକୁ ଯାଉଛି। ତ ଫାଇନାଲି ଭିଉଅର୍ସ ମାନଙ୍କୁ କୁହ ଯେ ଆକ୍ଚୁଆଲି ପ୍ଲେସ୍ଟା କେମିତି ହେଇଛି।
ଭାଇ, ପାଗଳ ହେଇଗଲେ ଦେଖିକି, ମୋ ଭଳିଆ ଲୋକ ପାଗଳ ହେଇଗଲା। ମାନେ ଏମିତି ଜାଗା ଯଦି ଅଛି, ଆମେ ଯଦି ଭିଜିଟ୍ କରିନୁ। ଫାଇନାଲି ମୁଁ ଯେଉଁ ମୋଟିଭରେ ଥିଲି, ବର୍ଲିନ ଯେଉଁ ମୋଟିଭରେ ଥିଲା, ସେ ମୋଟିଭ ଆକ୍ଚୁଆଲି ଟିକେ
ସରୋଜ ଭାବୁଥିଲେ ଯେ ବହୁତ ଛୋଟ ଝରଣାଟେ ହେଇଥିବ।
ମତେ ଲାଗିଲା ଏ ଗୋଟେ ହଁ ହେଇଥିବ ତ, ଏତେ ଅନୁମାନିକ ଏତେ ନାହିଁ ଭଳିଆ ଏତେ ଉପରେ ପଡୁଛି ଭଳିଆ ସେ ଉରୁମାଗଡ଼, ସେ ଆମର ପୁତୁଡ଼ି କ'ଣ ପଡ଼ିବନି ଏ ଜାଗାରେ।
ଭାଇ, ଉରୁମାଗଡ଼ ତ ଆପଣ ତଳକୁ ଯିବାଟା ଟିକେ କଷ୍ଟ। ଏଇଠୁ ଆରାମସେ ତଳ ଯାଇକି ବସିକି ଭିଡ଼ିଓ କରିପାରିବେ, ଫଟୋ ଉଠେଇ ପାରିବେ, ଭୋଜି ବି କରିପାରିବେ। ଆଉ ଏରିଆ ବି ବହୁତ ସେଫ୍, କାହିଁକିନା ପାଖାପାଖି ଘର ଅଛି, ଗାଁ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କ୍ୟାମ୍ପିଂ କରିବାକୁ ବି ଜାଗା ଅଛି। କାଟ୍ରାମାଲ ୱାଟରଫଲ୍ ଦେଖିପାରିଲୁନି, ଆପଣମାନଙ୍କୁ ବି ଦେଖେଇ ପାରିଲୁନି, ମାତ୍ର ଏଇ ୱାଟରଫଲ୍ ଦେଖି ଆପଣମାନଙ୍କୁ ଖୁସି ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କୁ ସେୟାର କରିଦିଅ। ଭାଇ, ଏଇଠି ଯେଉଁ ୱାଟରଫଲ୍ଟା ଅଛି, କିଏ ବୁଲି ଯାଉଛନ୍ତି? ଆମେ ଫାଷ୍ଟ ଆଇଛୁ ନା। ଆଉ ଏଇଠି ଗୋଟେ ଭାଇକୁ ଭେଟିଲି। ତ ଗୋଟେ ଭାଇ ଅଛନ୍ତି, ମୁଁ ଭାଇକୁ ଭେଟିଲି, ପଚାରିଲି ଯେ ଆଗରୁ କିଏ ଆସିଥିଲେ କି ନାହିଁ। ତ ଏଇଠୁ କିଏ ଆସୁନାହାନ୍ତି। ତ ଏ ଜାଗାଟା ବି ବହୁତ ବଢ଼ିଆ ଦେଖାଯାଉଛି। ଏଠି ଭାଇ, ପାଣି ସବୁବେଳେ ଆସୁଛି ନା ଏମିତି ବର୍ଷା ଦିନ?
ହଁ, ସବୁବେଳେ ଆଉଛି।
ସବୁବେଳେ ନା? ଏଥର ଟିକେ ବେଶୀ ପଡ଼ିଛି ବୋଧେ ବର୍ଷା ଦିନଟା ବୋଲି ଆଉ।
ହଁ।
ତ
ଖରା ମାସରେ ଟିକେ ବନ୍ଦ ଯାଉଛି ଆଉ।
ଖରା ମାସରେ ଟିକେ କମ୍ ଆସୁଛି। ଆପଣମାନେ ଶୀତ ମାସରେ ଆସିପାରିବେ ଦେଖିବା ପାଇଁ। ଆଉ ଟିକେ ରାସ୍ତା ନାହିଁ, ଆପଣମାନଙ୍କୁ ଏମିତି ଜାଗାରେ ବୁଲିକି ଯିବାକୁ ପଡ଼ିବ। ଆଉ ଆସନ୍ତୁ, ଦେଖନ୍ତୁ, ବଢ଼ିଆ ଜାଗା ଅଛି ଫୁଲବାଣୀରେ ବୋଲି। ଆଉ ହଉ ଭାଇ, ଆସୁଛୁ, ବଢ଼ିଆ ଜାଗା ଅଛି ତମ ଗାଁରେ। ଚାଲ ଯିବା, ଲେଟ୍ ହେଇଗଲାଣି, ଘରକୁ ଯିବା। ତ ମୁଁ ଚାହୁଁଛି ଭିଡ଼ିଓଟିକୁ ଭାଇରାଲ କଲେ ସମସ୍ତେ ଦେଖିବେ ଆଉ କିଛି ଡେଭଲପ୍ ହେଇପାରିବ ଏଇ ଏରିଆର, କାହିଁକିନା ଏରିଆକୁ ଆସିବା ପାଇଁ ବାଟ ନାହିଁ ଭଲ। ଆଉ ଗୋଟେ ଛୋଟ ଗାଁଟେ ଅଛି, ଆମକୁ ବିଲମାଳ ଡେଇଁକି ଯିବାକୁ ପଡୁଛି ସେଇ ଜାଗାକୁ। ଆଉ ଗଲା ପରେ ହିଁ ଏତେ ବଢ଼ିଆ ସୁନ୍ଦର ୱାଟରଫଲ୍ ଦେଖିବାକୁ ମିଳୁଛି ଆମକୁ। ଡେଭଲପ୍ ତ ନିହାତି ଦରକାର, ନିହାତି ଡେଭଲପ୍ ଦରକାର, ନହେଲେ ଆମ ଫୁଲବାଣୀର ଟୁରିଜିମ୍ କମିଯିବ। କାହିଁକିନା ଆମ ଫୁଲବାଣୀରେ ଏମିତି ବହୁତ ସାରା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଟୁରିଜିମ୍ ପ୍ଲେସ୍ ଅଛି, ଯୋଉଟାକି ଡେଭଲପ୍ ଲୋକଲୋଚନକୁ ଆସିନି, ଡେଭଲପ୍ ହେଇନି।
ଲୋକଲୋଚନକୁ ଆସୁନି।
ଆଉ ସରୋଜ ସହିତ ଆଜି ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଭେଲ୍ ବ୍ଲଗ୍ ବନେଇବା ପାଇଁ, କାହିଁକିନା ପୂର୍ବରୁ ଗୋଟେ ନର୍ମାଲ୍ ବ୍ଲଗ୍ ତ ବନା ହେଇ ସାରିଛି। ସରୋଜର ଚ୍ୟାନେଲରେ ଦେଖିପାରୁଥିବେ ଆପଣ, ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ମୁଁ ଲିଙ୍କରେ ଦେଇଛି ତଳେ। ମୋତେ ବହୁତ ଭଲ ଲାଗିଲା ସରୋଜ ସହିତ ଆସିକି। ଆଉ ଥରେ ଯେବେ ମୌକା ମିଳିବ, ଆଉ ଗୋଟେ ଟୁର୍, ଆଉ ଗୋଟେ ନୂଆ ଟୁର୍ ଯିବା।
ମୁଁ କେମିତି ଲାଗିଲି ତମକୁ ଆକ୍ଚୁଆଲି?
ମୋର ଡାର୍ଲିଂଟା ପୁରା କ୍ୟୁଟ୍ ଡାର୍ଲିଂଟା ପୁରା।
ଆରେ ସିରିୟସଲି।
ହ୍ୟାଣ୍ଡସମ୍ ପିଲାଟା, ବଡି ଫଡି କାଢିକି ଜିମ୍ ଫିମ୍ ଯାଇକି
ଥାଉ ଥାଉ ଥାଉ, ସେତିକି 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 ଭାଇ, ସେତିକି।
ତ ଆଉ ଥରେ ନେକ୍ସଟ ଟୁର୍ କେବେ?
Next tour, next Sunday, next Sunday.
Next Sunday try କରୁ ଆମେ ଆପଣମାନଙ୍କ ପାଇଁ ଆଉ ଗୋଟେ କୋଲାବରେସନ୍ ଭିଡ଼ିଓ ଆଣିବା ପାଇଁ।
Okay.
ତ ରହିଲି ଏଥିରୁ, bye bye, tata, take care.